ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3ର ସଫଳ ଉନ୍ମୋଚନ ସହିତ ଇସ୍ରୋ ଇତିହାସ ସୃଷ୍ଟି କରିଛି। ଚନ୍ଦ୍ରୟାନ 3 ଏବଂ ଇସ୍ରୋ ଦ୍ୱାରା ନିର୍ମିତ ରେକର୍ଡଗୁଡ଼ିକ ପଛରେ ଅନେକ ଭାରତୀୟ ମହିଳା ମଧ୍ୟ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେମାନଙ୍କର ଉଜ୍ଜ୍ୱଳତା ଏବଂ ଜ୍ଞାନ ଜଗତକୁ ଆକର୍ଷିତ କରିଛି। ଦୁର୍ଭାଗ୍ୟବଶତଃ ଆମମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତେକ ସେମାନଙ୍କ ବିଷୟରେ ଜାଣିପାରନ୍ତି। ଏକରେ ରିତୁ କରିଧାଲ। ରିତୁ କରିଧାଲ ଇସ୍ରୋ ଚନ୍ଦ୍ରଯାନ ମିଶନର ନିର୍ଦ୍ଦେଶକ। ସେ ପୂର୍ବରୁ ମାର୍ସ କକ୍ଷପଥ ମିଶନ ପାଇଁ ଡେପୁଟି ଅପରେସନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ସେ ରକେଟ ମହିଳା ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ଜଣାଶୁଣା ଏବଂ ଘରେ ଏବଂ ଇସ୍ରୋରେ ଏକ ଦାୟିତ୍ୱ ସହିତ ଦୁଇ ଜଣଙ୍କର ମାତା ଭାବରେ ତାଙ୍କର ଭୂମିକା ପରିଚାଳନା କରନ୍ତି। ତାଙ୍କର ମଲ୍ଟିଟାସ୍କିଂ ଦକ୍ଷତା ପ୍ରଶଂସନୀୟ ଏବଂ ସେ ସ୍ପେସ୍ ବୈଜ୍ଞାନିକ ଭାବରେ ଅନେକ ଗବେଷଣା କାଗଜ ମଧ୍ୟ ଲେଖିଛନ୍ତି। ଦୁଇରେ ଅନୁରାଧା ଟିକେ। ଅନୁରାଧା ଟିକେ 2011ରେ ଜିଓ ସିଙ୍କ୍ରୋନସ୍ ଉପଗ୍ରହ ଉତ୍କ୍ଷେପଣ ଯାନ ଜିଏସ୍ଏଲ୍ଭି 12ର ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। ସେ 20 ଜଣ ସଦସ୍ୟଙ୍କ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଏବଂ ଅନେକ ବୈଷୟିକ ସଫଳତା ହାସଲ କରିଥିଲେ। ଅନୁରାଧା ତାଙ୍କର ଯୁକ୍ତିଯୁକ୍ତ ଚିନ୍ତାଧାରା ସହିତ ଇସ୍ରୋର ଅନ୍ୟ ମହିଳା ବୈଜ୍ଞାନିକମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଗଲେ। ସେ ସୁମନ ଶର୍ମା ପୁରସ୍କାର ଭଳି ସମ୍ମାନଜନକ ସମ୍ମାନ ମଧ୍ୟ ଗ୍ରହଣ କରିଛନ୍ତି। ତିନିରେ ଏନ୍ ଭାଲାରମାଥି। ଭାଲାରମାଥି ଭାରତକୁ ସ୍ୱଦେଶୀ ରାଡାର ଇମେଜିଂ ସାଟେଲାଇଟ୍ ଅର୍ଥାତ୍ ଆର୍ଆଇଏସ୍ଏଟି ମିଶନର ମୁଖ୍ୟ ଭାବରେ ପ୍ରତିନିଧିତ୍ୱ କରିଥିଲେ ଏବଂ ରିମୋଟ ସେନ୍ସିଂ ସାଟେଲାଇଟ୍ ମିଶନର ମୁଖ୍ୟ ହେବାର ରେକର୍ଡ ରଖିଛନ୍ତି। ଚାରିରେ ମାଙ୍ଗାଲାମାନି। ମାଙ୍ଗାଲାମାନି 56 ବର୍ଷ ବୟସ୍କ 23 ଜଣ ଭାରତୀୟ ଅନୁସନ୍ଧାନ ଦଳ ଆଣ୍ଟାର୍କଟିକା 2016ର ଅଂଶ ଥିଲେ। ସେ ଦଳର ଏକମାତ୍ର ମହିଳା ଥିଲେ ଏବଂ ସେଠାରେ 403 ଦିନରୁ ଅଧିକ ସମୟ ବିତାଇ ଅନ୍ୟାନ୍ୟ ଆହ୍ୱାନର ସମ୍ମୁଖୀନ ହୋଇଥିଲେ। ପାଞ୍ଚରେ ମୌମିତା ଦତ୍ତା। ମୌମିତା ଦତ୍ତା କୋଲକାତା ବିଶ୍ୱବିଦ୍ୟାଳୟର ପରୀକ୍ଷାମୂଳକ ପଦାର୍ଥ ବିଜ୍ଞାନରେ ଏମ୍ଟେକ୍ ସ୍ନାତକ। ମଙ୍ଗଳୟାନ ମିଶନ ପାଇଁ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରିଥିଲେ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଛଅରେ ନନ୍ଦିନୀ ହରିନାଥ। ନନ୍ଦିନୀ ଅଳ୍ପ ବୟସରେ ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଥିଲେ ଏବଂ ସେ ଇସ୍ରୋକୁ କ୍ୟାରିୟର ଆରମ୍ଭ କରିଥିଲେ। ସେ ଇସ୍ରୋର ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରିଥିଲେ ଏବଂ ମଙ୍ଗଳୟାନ ସକ୍ରିୟ ରହିଥିଲେ। ସାତରେ ମୀନାକ୍ଷୀ ସମ୍ପୂର୍ଣ୍ଣେଶ୍ୱରୀ। ମୀନାକ୍ଷୀ ସମ୍ପୂର୍ଣ୍ଣେଶ୍ୱରୀ ଜଣେ ଇସ୍ରୋ ସିଷ୍ଟମ ଇଞ୍ଜିନିୟର ଭାବେ ପ୍ରାୟ 500 ବୈଜ୍ଞାନିକ ଏକ ଦଳର ନେତୃତ୍ୱ ନେଇଛନ୍ତି। ମଙ୍ଗଳୟାନ ସଫଳତା ପରେ ତାଙ୍କ ନାମ ସାମ୍ନାକୁ ଆସିଥିଲା। ଆଠରେ କୀର୍ତ୍ତି ଫୌଜଦାର। କୀର୍ତ୍ତି ଫୌଜଦାର ଇସ୍ରୋରେ କମ୍ପ୍ୟୁଟର ବୈଜ୍ଞାନିକ ଭାବରେ ଜଣାଶୁଣା। ସେ ସେମାନଙ୍କର ସଠିକ୍ କକ୍ଷପଥରେ ଉପଗ୍ରହ ସ୍ଥାପନ କରିବାରେ ଉତ୍କୃଷ୍ଟ ଏବଂ ଦଳର ଏକ ଅଂଶ, ଯାହାକି ଉପଗ୍ରହ ଏବଂ ଅନ୍ୟାନ୍ୟ ମିଶନ ଉପରେ ତୀକ୍ଷ୍ଣ ନଜର ରଖେ। ନଅରେ ଟେସି ଥୋମାସ। ଟେସି ଥୋମାସ ଅଗ୍ନି 4 ଏବଂ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳତାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଇସ୍ରୋ ପାଇଁ ନୁହେଁ, ବରଂ ଡିଆରଡିଓ ପାଇଁ କାମ କରନ୍ତି। ତାଙ୍କର ଅବଦାନ ଆଇସିବିଏମ୍ ଥିବା ଦେଶମାନଙ୍କ ମଧ୍ୟରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଥିଲେ ଏବଂ ଟେସିଙ୍କୁ ପ୍ରାୟତଃ ଅଗ୍ନିପୁତ୍ରୀ, ଅଗ୍ନିଙ୍କ ଝିଅ ବୋଲି କୁହାଯାଏ। ଏହି ମହିଳାମାନେ ଆମ ଚାରିପାଖରେ ସାଧାରଣ ମହିଳାଙ୍କ ପରି, କିନ୍ତୁ କିଛି ଦୃଢ଼ ସଂକଳ୍ପ ଏବଂ ଅସାଧାରଣ କିଛି ହାସଲ କରିବାକୁ ଇଚ୍ଛା ନେଇଛି। ସେମାନଙ୍କୁ ଉଚ୍ଚ ଉଚ୍ଚତାରେ, ଏପରିକି ଆକାଶରେ ପହଞ୍ଚାଇବା। ବ୍ୟୁରୋ ରିପୋର୍ଟ, ନାୟବତୀ ଟିଭି।